ଜଗନ୍ନାଥ। ମୁଁ ଏବେ ଅଛି ହସ୍ପିଟାଲରେ ଆଉ ହସ୍ପିଟାଲରେ ଥାଇକି ହିଁ ଭିଡ଼ିଓ ବନାଉଛି। ତ କ'ଣ ପାଇଁ ଆସିଛୁ, କାହିଁକି ଆସିଛୁ, ଆପଣମାନଙ୍କୁ ସବୁ କହିବି ଭିଡ଼ିଓରେ। ତ ଫାଷ୍ଟ ଦେଖନ୍ତୁ, ମୁଁ ହସ୍ପିଟାଲରେ ହିଁ ବସିଛି ଆଉ ଏବେ ବହୁତ ଜୋର ବର୍ଷା ବି ହେଲାଣି, କେହି ବି ଏବେ ନାହାନ୍ତି, ମୁଁ ଏକା ହିଁ ଅଛି ଏଇଠି ଆଉ ବେବିକୁ ହିଁ ନେଇକି ଆସିଛି। ତ ମୁଁ ଏବେ କେହି ବି ନାହାନ୍ତି, ହଜବେଣ୍ଡ ଆସିଥିଲେ, ସେ ଯାଇଛନ୍ତି। ତ ଏଇଠି ବେବି ଶୋଇଛି, ତ ତାକୁ ଆଣିବା ପାଇଁ ପଡ଼ିଲା ହସ୍ପିଟାଲ, ସେଇଥିପାଇଁ ବାଧ୍ୟ ହେଇକି ହସ୍ପିଟାଲ ହିଁ ଆସିଲୁ। କାହିଁକି ଆଣିଲୁ ତାକୁ ହସ୍ପିଟାଲ ଆଉ କେଉଁଥିପାଇଁ ତାକୁ ଆଡ଼ମିସନ୍ କରିବା ପାଇଁ ବି ପଡ଼ୁଛି, ତ ସେଥିପାଇଁ ବାଧ୍ୟ ହେଇକି ଆସିଲୁ। ଏକା ହିଁ ବସିଛି ଆଉ ହଜବେଣ୍ଡ ଯାଇଛନ୍ତି, ସ୍ଥିତିର ସ୍କୁଲ ଛୁଟି ହେବା ଟାଇମ୍ ହେଇଗଲାଣି, ତ ତାକୁ ଆଣିବା ପାଇଁ ଯାଇଛନ୍ତି। ଆଉ ବୋଉ ଆଉ ଭାଇ ଘରେ ହିଁ ଅଛନ୍ତି। ଆମେ ଏମିତି ଆସିଥିଲୁ ଆଉ ସେଦିନ ପରଦିନ ହିଁ ଆସିଥିଲୁ, ଯେମିତି ତା'ର ଟେଷ୍ଟ ହେଲା, ତ ଟେଷ୍ଟ ହେଇଥିଲା, ତ ସେଥିପାଇଁ ଆଜି ଆସିଥିଲୁ। ଜଣା ବି ନଥିଲା କି ଆଡ଼ମିସନ୍ ହେବ ବୋଲି, ତ କିଛି ବି ଆଣିନୁ ସାଥିରେ, ତ ଆଡ଼ମିସନ୍ କରିବା ପାଇଁ ପଡ଼ିଲା। ତ ହଜବେଣ୍ଡ ଯାଇଛନ୍ତି ରୁମ୍କୁ, ସବୁ ଘରକୁ ସବୁ ଜିନିଷ ନେଇକି ଆସିବେ, ଯେଉଁ ଯେଉଁ ଜିନିଷ ଗୁଡ଼ା ଦରକାର, ତ ଯାଇଛନ୍ତି ଆଣିବା ପାଇଁ। ସ୍ଥିତିକୁ ସ୍କୁଲରୁ ନେଇକି ଛାଡ଼ିକି ପୁଣି ଜିନିଷ ନେଇକି ଆସିବେ, ଭାଇ ବି ସାଥିରେ ଆସିବ। ତ ମୁଁ ଏଇଠି ଏକା ଅଛି ଆଉ ତାକୁ ମାନେ ଲାଇଟ୍ ପକାଇବା ପାଇଁ ପଡ଼ିବ, ଯେହେତୁ ତା'ର ଜଣ୍ଡିସ୍ ଅଛି। ଯେତେବେଳେ ସିଏ ବି ହେଲା ଯେତେବେଳେ, ତ ସେଇ ଟାଇମ୍ରେ ତା'ର ଜଣ୍ଡିସ୍ ବାହାରିଥିଲା। ତ ଆମେ କ୍ଲିଅର୍ ହେଲା ପରେ ଘରକୁ ଯାଇଥିଲୁ, ସେମିତି ସବୁ ନର୍ମାଲ୍ ହେଲା ପରେ ଯାଇଥିଲୁ ଘରକୁ, ସେତେବେଳେ କିଛି ନଥିଲା। ପୁଣି ଆଉ ଥରେ ଟେଷ୍ଟ ବି ହେଇଥିଲା ମଝିରେ ଆସିକି, ଯେତେବେଳେ ସେ ଜନ୍ମ ହେଇଥିଲା ଜଣ୍ଡିସ୍ ଥିଲା, ତ ସେଇଥିପାଇଁ ମଝିରେ ଆସିକି ଚେକ୍ କରିଥିଲୁ, ବ୍ଲଡ଼୍ ଟେଷ୍ଟ ହେଇଥିଲା, ସେତେବେଳେ ବି ବାହାରି ନଥିଲା। ଆଉ ଏବେ ପୁଣି 2 ଦିନ ତଳେ ଆସିଥିଲୁ ଭ୍ୟାକ୍ସିନ୍ ନେବା ପାଇଁ, ତ ତା'ର ଟେଷ୍ଟ ହେଲା, ତା ସ୍କିନ୍ଟା ଟିକେ ୟେଲୋ ଦେଖାଯାଉଥିଲାରୁ ତା'ର ପୁଣି ଆଉ ଥରେ ଟେଷ୍ଟ ହେଲା। ଟେଷ୍ଟ ହେଲାରୁ ପୁଣି ଆଉ ଥରେ ଜଣ୍ଡିସ୍ ବାହାରିଲା, ଲାଇଟ୍ ବାହାରିଛି ଅଳ୍ପ, ତ ସେଇଥିପାଇଁ ତାକୁ ଲାଇଟ୍ ପକାଇବା ପାଇଁ ଆଡ଼ମିସନ୍ କରିବାକୁ ପଡ଼ିଲା। ଆଉ ସେ ଲାଇଟ୍ରେ ରହିବ କ'ଣ, ଜମା ରହୁନି, ପୁରା କାନ୍ଦୁଛି। ତା'ର ଡ୍ରେସ୍ କାଢ଼ିଦେଲା ବେଳକୁ ଯେଉଁ ଆଖି ବନ୍ଦ, ଆଖି ଉପରେ ପକାଇ ଦେଲାରୁ ବହୁତ ଜୋର କାନ୍ଦିଲା। ତାକୁ ନେଇକି ସେଠି ଶୁଏଇଛି, ବଟ୍ ଲାଇଟ୍ ଦେଇନି, ସିଏ ସେଇଠି ଚାହିଁକି ରହିଛି, ଶୁଉନି। ଶୋଇଲା ପରେ ତାକୁ ଆଖିରେ ମାନେ କଭର୍ କରିକି ଦେବି ବୋଲି ମୁଁ ଜଗିଛି, କିନ୍ତୁ ସେ ପୁରା କାନ୍ଦୁଛି, ରହୁନି ସେଇଠି। ଅଭ୍ୟାସ ନାହିଁ, ପୁରା ଅଭ୍ୟାସ ହେଇଗଲାଣି ପୁରା ଖୋଲାରେ ରହି ରହିକି, ତ ତାକୁ କମ୍ଫର୍ଟେବୁଲ୍ ବିଲକୁଲ ବି ଲାଗୁନି, ଅନକମ୍ଫର୍ଟେବୁଲ୍ ଲାଗୁଛି, ସେଥିପାଇଁ ସେ ଭିତରେ ହିଁ ରହୁନି କେତେବେଳେ। ଭିତରେ ବି ସେ ଚାହିଁକି ରହିଛି। ଶୋଇଲେ ତ ତା'ର ଲାଇଟ୍ ପଡ଼ିବ, ସେ ଶୋଉନାହିଁ। ଶୋଇଲେ ଲାଇଟ୍ ପଡ଼ିବ ବୋଲି ସେ ଶୋଉନାହିଁ। ଏଇସବୁ ପାଇଁ ପୁରା ଏବେ ଟିକେ ଟେନସନ୍ ଅଛି। ଆଉ ଆସିବାକୁ ବି ପଡ଼ିଲା ହସ୍ପିଟାଲରେ ରହିବା ଗୋଟେ ପିଲାକୁ ନେଇକି ବହୁତ ଟେନସନ୍, ବହୁତ ହଇରାଣ। ତ କ'ଣ କରିବା, ଯେହେତୁ ତା'ର ଦେହଟା ଟିକେ ଖରାପ, ସେଥିପାଇଁ ଆଣିବାକୁ ବି ପଡ଼ିଲା ଆଉ ରହିବା ପାଇଁ ବି ପଡ଼ିଲା। ଆଉ ଜଲ୍ଦି ଜଲ୍ଦି ସେ ଭଲ ହେଇଯାଉ, ତାପରେ ଜଲ୍ଦି ଜଲ୍ଦି ଆମେ ଘରକୁ ଯେମିତି।
ବାଇ କରିନି, ଯିବ କରିନି।
ସେ ବାଏ କରିବ। ନୂଆ ଡ୍ରେସ୍ ପିନ୍ଧୁଥିଲୁ କ'ଣ ପାଇଁ? ସ୍ଲୋ ସ୍ଲୋ ଯା। ହଁ ଯା।
ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ।
ଟ୍ୟୁସନ୍ ଚାଲିଯିବୁ। ବାଏ। ତାକୁ ଲାଇଟ୍ରେ ପକାଇବା ପାଇଁ ଆଣିଛି, କିନ୍ତୁ ସେ ଲାଇଟ୍ରେ ଶୁଉନି, ସେଠି କାନ୍ଦିକି ପୁରା ଚାଲି ଆସୁଛି, କାନ୍ଦୁଛି ଆଉ ରହୁନି ବି। ଖାଲି ଦେହରେ ତାକୁ ସେଠି ଲାଇଟ୍ ପାଖରେ ପକାଇବା ପାଇଁ, ସେଠି ଲାଇଟ୍ ଅଛି, ସେଠି ପକାଇବା ପାଇଁ ଅଣାହେଇଛି। ସିଏ ସେଠି ବି ରହୁନି, 5 ମିନିଟ୍ ରହୁଛି, ବାସ୍ କାନ୍ଦିକି ଏଠିକୁ ପଳେଇ ଆସୁଛି। ଖାଲି ଦେହରେ ଅଛି, ଗରମ କରୁଛି ତାକୁ, ସେ ରହୁନି ଜମା ବି। ତ ଆମେ ହସ୍ପିଟାଲ କେବଳ ତା ପାଇଁ ଆସିଲେ ଲାଇଟ୍ ପକାଇବା ପାଇଁ, ହଁ ନା ନାଇଁ? ତ ସିଏ ରହୁନି, ଏଇଠି ଶୋଉଛି, ଏଇଠି ଚାହୁଁଛି, ଶୋଉଛି। ତ ଆଖିଟାକୁ କଭର୍ କରିବା ପାଇଁ ପଡ଼ୁଛି ଏତିକି ପର୍ଯ୍ୟନ୍ତ, ଆଉ ସେ କ୍ୟାପ୍ ଲଗାଉନି, ଆଖି କଭର୍ ରଖିବନି, ଏମିତି ଖୋଲା ରଖିକି ରହିବ। ତ ଦିନ 4ଟାରୁ ଏବେ ରାତି 1 ହେଇଗଲାଣି, କିନ୍ତୁ ଯାହା ପାଇଁ ହସ୍ପିଟାଲ ଆସିଲୁ ସିଏ ରଖିଲା ନାହିଁ, ମାନେ ସେ ଲାଇଟ୍ ପାଖରେ ଜମା ବି ରହୁନି, କାନ୍ଦୁଛି। ତାକୁ ସେଇଠି ଶୁଆଣିଆ ହେଇଥିଲା, ତ ସେଇଠୁ ନେଇ ଆସିକି ତାକୁ ବେଡ଼୍ରେ ଏଇଠି ଶୁଏଇଲି। ତ ଏଇଠିକୁ ଲାଇଟ୍ଟା ବି ନେଇ ଆସିଲି ମୋ ପାଖକୁ, ତ ଲାଇଟ୍ରେ ଶୋଇବ ବୋଲି ଏଇଠି ବି କଲି ସବୁ। ଏଇଠି ବି ଶୋଉନି, କେପ୍ ଲଗେଇଲା ମାନେ ସେ କାନ୍ଦୁଛି, କେପ୍ ଜମା ରଖୁନି, କେପ୍ ଜମା ରଖୁନି, ବାହାର କରିଦେଉଛି ଆଉ କାନ୍ଦୁଛି ପ୍ରବଳ ଜୋର।
ତ ଏମିତି ଶୋଇଯାଉଛି ଗୋଡ଼ର କି ଏମିତି ବୁଲୁଛି, କିନ୍ତୁ ଜମା ସେ ଲାଇଟ୍ ପାଖରେ ରହୁନି। ତ ଏମିତି ହେଲେ ଆମେ ବହୁତ ହଇରାଣ ହେଇଯିବୁ। କେବଳ ତା ପାଇଁ ହସ୍ପିଟାଲରେ ରହିଛୁ ଲାଇଟ୍ ପଡ଼ିବ ବୋଲି। ତ ସେ ଯଦି ସେମିତି ନ ରହିବ ତ ଆମକୁ ବହୁତ ଆହୁରି ଟେନସନ୍। ଆଉ ରାତି 1 ହେଲାଣି, ତାକୁ ଆମେ ଯେତେ ବି ଟ୍ରାଏ କରୁଛୁ ରହୁନାହିଁ। ଆଉ କେମିତି ଏବେ ଖାଲି ଦେହରେ ବି ରହିଛି ଯେ 4ଟା ପାଖରୁ, ଯେ ସେଇଠି ଲାଇଟ୍ରେ ପଡ଼ିବ ବୋଲି ଖାଲି ଦେହରେ ବି ଅଛି, ଏମିତି ଶୋଇଯାଉଛି। ତା ପାପା ଉପରେ ସେ ଶୋଇଛି ଏମିତି। ତ ଏବେ ଶୋଇଯାଉଛି ସେମିତି। ସେଇଠି ନେଇକି ଲାଇଟ୍ ଦେଲା ମାନେ ସେ ଆଉ ଶୋଉନାହିଁ ଜମା। ରାତିରେ ଆମେ 2 ଜଣ ଏଠି ଅଛୁ, ଆଉ ଭାଇ ଆଉ ସ୍ଥିତି ଆସିଥିଲା ତା ପାପା ସହିତ, ପୁଣି ଆଉଥରେ ଟ୍ୟୁସନ୍ରୁ ଆସିକି ଆସିଥିଲା, ଭାଇ ତାକୁ ନେଇକି ପଳେଇଲା। ତ ସେମାନେ ଭାଇ, ବୋଉ ଆଉ ସ୍ଥିତି ଘରେ ଅଛନ୍ତି, ତ ଆମେ ଏଇଠି ରହିଛୁ 2 ଜଣ ତା ପାଇଁ କେବଳ। ସିଏ ତ ଜମା ବି ଶୋଉନ, ଆଉ କ'ଣ କରିବା, ସେଇଟା ଆହୁରି ବେଶୀ ଟେନସନ୍। ତ ଜମା ଲାଇଟ୍ ପାଖରେ ହିଁ ରହୁନି, ତ ଆମେ ତା ପାଇଁ ରହିଲୁ, ସିଏ ବିଲକୁଲ ରହୁନି ଲାଇଟ୍ ପାଖରେ। ଆମକୁ ବହୁତ ହଇରାଣ ହେବା ପାଇଁ ପଡ଼ୁଛି, ରାତି ରାତି ତ ଅନିଦ୍ରା ରହିବା ପାଇଁ ପଡ଼ୁଛି, ଯେହେତୁ ସେ ଜମା ଶୋଉନି। ଆଉ କେବେ କେମିତି ଏମିତି ଶୋଇ ପଡ଼ୁଛି, କେତେବେଳେ ଏମିତି ଚାହୁଁଛି। ତ ରାତିରେ ତ ନିହାତି ଶୋଇ ହେଉନି ଠିକ୍ସେ। ତା ସାଙ୍ଗକୁ ତା'ର ଦେହ ଖରାପ, ଆଉ ଜଣ୍ଡିସ୍ ବାହାରିଲାରୁ ଲାଇଟ୍ ପକାଇବା ପାଇଁ ପଡ଼ିବ। ଆଗରୁ ଯେଉଁ ଥିଲା ସେଟା କମିଯାଇଥିଲା, କିଛି ନାହିଁ, ପୁଣି ହଠାତ୍ ବାହାରିଲା ଆଉ ଥରେ, ନେଇକି ସେଇଥିପାଇଁ ଆସିଲୁ। ଜଲ୍ଦି ଜଲ୍ଦି ଭଲ ହେଲା ପରେ ଟିକେ ଟେନସନ୍ କମିବ। ମେନ୍ ଟେନସନ୍ ଏବେ ସିଏ ଲାଇଟ୍ ପାଖରେ ରହୁନି, ତ ସେଇଟା ବେଶୀ ଟେନସନ୍। ତ ଏମିତି ରହୁଛି, ଜମା ବି ରହୁନି, ସେଇଟା ବେଶୀ ଟେନସନ୍। ତାକୁ କ'ଣ କରିବୁ ରାତିରେ ଏମିତି। ମୁଁ ଲାଷ୍ଟ ତାକୁ ଲାଇଟ୍ ଆଣିକି ପାଖରେ ରଖିଲି। ତ ଦେଖାଯାଉ ଏବେ ରାତିରେ କେତେରେ ଟିକେ ହେଲେ ବି ଘଣ୍ଟେ 2 ଘଣ୍ଟା ଯଦି ଶୋଇବ, ଜଗିକି ରହିଛି ଯଦି ଶୋଇବ। ଆଉ ଇଏ ତ ପୁରା ଥକି ଯାଉଛନ୍ତି, ଏପଟେ ସେପଟେ ଧାଉଁଛନ୍ତି, ଯିବା ଆସିବା ହେଉଛି, ଆଉ ପିଲାଟା ବି ରହୁନି, କ'ଣ କରିବା। ଆମେ ଏଇଠି କ୍ୟାବିନ୍ ରୁମ୍ ନେଇକି ରହିଲୁ। ଆଜି ଡକ୍ଟର କହିଲେ ଯେ ଆଡ଼ମିସନ୍ କରିବା ପାଇଁ, ଆଉ ଆଡ଼ମିଟ୍ କରିକି ରଖିଛୁ। ତାପରେ ଲାଇଟ୍ ତ ପକେଇ ହେଉନି, ପୁଣି କାଲି କ'ଣ ସବୁ ଟେଷ୍ଟ କରିବାର ଅଛି, ତ ଟେଷ୍ଟ କରିବେ, ତାପରେ ଯାଇକି ଡକ୍ଟର ଯାହା କହିବେ। ଆଜି ଯେହେତୁ ରାତିରେ ରହିଛୁ, ତ ଲାଇଟ୍ ପଡ଼ିଗଲା ପରେ ଟିକେ କମ୍ ହେଇଥାନ୍ତା, ତ ବିଲକୁଲ ସେଇଟା ତ ହିଁ ଟେନସନ୍ ଲାଗୁଛି। ଆଉ ଦେଖାଯାଉ ପୁଣି କ'ଣ ହେଉଛି, ଏଇଟା ଭାରି ଟେନସନ୍ ଲାଗିଯାଉଛି। ଆଉ